ଆମେ ଯେଉଁ ଆଲୋଚନା କଲେ ଏ ସମ୍ବନ୍ଧରେ ଅନେକ ବନ୍ଧୁମାନଙ୍କର କିଛି ନା କିଛି ଶଙ୍କା ଥିବ। ଆପଣମାନଙ୍କର ଶଙ୍କା ଆମେ ଯଦି ଥାଏ ଆପଣମାନେ ମୋତେ ନିର୍ବିଘ୍ନରେ ପଚାରନ୍ତୁ। ମୁଁ ଯେତିକି ଜାଣିଛି ଆପଣମାନଙ୍କ ପାଖରେ କହିବି। ମୁଁ ଆଜ୍ଞା ସର୍ବଜ୍ଞ ନୁହେଁ। କିଛି ଶାସ୍ତ୍ର ଆଲୋଚନା କଲାବେଳେ ଯଦି ଆପଣଙ୍କ ଶଙ୍କାରେ କିଛି ସମାଧାନ ହେଇଗଲା, ଏହାଦ୍ୱାରା ଅନ୍ୟମାନେ ଉପକୃତ ହେଲେ, ଈଶ୍ୱରଙ୍କର ଅସୀମ କରୁଣା ଆଜ୍ଞା।
ଗୁରୁଜୀ ପ୍ରଣାମ। ଗୃହ କାର୍ଯ୍ୟରେ ନିପୁଣ ହେତୁ ମାଆମାନଙ୍କୁ, ନାରୀମାନଙ୍କୁ ଆମେ ଗୃହିଣୀ ବୋଲି କହୁଛେ। ତେଣୁ କିନ୍ତୁ ଆଜି ସମାଜରେ ସେଗୁଡ଼ା କିଛି ମାନେ ଦେଖାଯାଉ ନାହିଁ। ତେଣୁ ଆମେ କ'ଣ କଲେ ପୁଣି ସେମାନେ ନିଜ ଇଏକୁ ଫେରି ପାଇବା, ମାନେ ନିଜେ ଗୃହସ୍ଥ କାମକୁ ଫେରି ଆସିପାରିବେ?
ଆପଣଙ୍କ ପ୍ରଶ୍ନ ଠିକ୍ ସେୟା ଥିଲା। ଆମେ ଯାହା ଆଲୋଚନା କରୁଥିଲେ, ଆମେ ଅନ୍ୟମାନଙ୍କ ସମ୍ପର୍କରେ କିଛି ନା କିଛି କହିପାରିବା, କିନ୍ତୁ ନିଜ ସମ୍ପର୍କରେ ପଚାରିଲେ କିଛି କହିପାରିବେନି। ତାହେଲେ କ'ଣ କଲେ ନିଜ ସମ୍ପର୍କରେ ଜାଣିବେ, ଏଇ ତ ପ୍ରଶ୍ନ କଥା। କିନ୍ତୁ ଆପଣ ଯେଉଁ ପ୍ରଶ୍ନ କରିଛନ୍ତି, ଆପଣ ଅନ୍ୟମାନଙ୍କ ସମ୍ପର୍କରେ ଜାଣିଛନ୍ତି, କିଛି ଜାଣିନାହାନ୍ତି। ମୋତେ ଶୁଣନ୍ତୁ, ଆପଣ ଜଣେ ସନ୍ଥଙ୍କର ପ୍ରବଚନ ଶୁଣିଲେ କି ଜଣେ ବିଦ୍ୱାନର ପ୍ରବଚନ ଶୁଣୁଛନ୍ତି, ଆପଣଙ୍କ ପତ୍ନୀ ଆସିନାହାନ୍ତି କି ଆପଣଙ୍କ ପତି ଆସିନାହାନ୍ତି, ଆପଣଙ୍କ ପତି କି ପତ୍ନୀ ପଚାରିଲେ ସେ ଯେଉଁ ସନ୍ଥ ଜଣକ ପ୍ରବଚନ ଦେଉଥିଲେ ସେ କେମିତି, ଆପଣ କ'ଣ କହିବେ? ଆପଣ ପା କହିବେ ମୁଁ ଜାଣିଛି ବୋଲି। କ'ଣ ଜାଣିଛନ୍ତି ତାଙ୍କର? ଡେଙ୍ଗା କି ବାଙ୍ଗରା, କଳା କି ଗୋରା, କେଉଁ ସାର୍ଟ ପିନ୍ଧିଥିଲେ, ଯେତିକି ଆଲୋଚନା କଲେ ସେତିକି ଜ୍ଞାନ ଆପଣ ଜାଣିଛନ୍ତି। ସେ କେତେ ପଢ଼ିଛନ୍ତି, କେତେ ଦୁର୍ଜନ କି ସଜ୍ଜନ, କେତେ ଗଭୀର ତତ୍ତ୍ୱ ତାଙ୍କର ଅଛି, ତାକୁ ଜାଣିଛନ୍ତି ଆପଣ। ଆପଣ ଯେଉଁ ଭାବୁଛନ୍ତି ଅନ୍ୟ ସମ୍ପର୍କରେ କିଛି ନା କିଛି କହିବେ, ସେ ସାମାନ୍ୟ ଜ୍ଞାନ। ଆମେ ଅନ୍ୟ ସମ୍ପର୍କରେ ଦେଖୁଥିଲେ ବି ଗୋଟେ କଥାକୁ ଠିକ୍ରେ ଜାଣିପାରୁନାହାନ୍ତି। ଆତ୍ମା ତ ଅଦୃଶ୍ୟ ଶକ୍ତି, ତାକୁ ଜାଣିବା ପାଇଁ ସାଧନା ଆବଶ୍ୟକ। କେତେବେଳେ ଆମେ ଯେତେବେଳେ ସକାଳ ସନ୍ଧ୍ୟା ଦୁଇ ଓଳି ଭିତରକୁ ଯିବା, ଭିତରକୁ ଯେତେବେଳେ ପ୍ରବେଶ କରିବା, ସେଥିପାଇଁ ଆପଣ ଜାଣିଥିବେ ଗୀତା ଆଦି ଶାସ୍ତ୍ରରେ ଗୋଟେ ସୁନ୍ଦର ଶ୍ଲୋକ ଅଛି, ଜଂ ବ୍ରହ୍ମା ବରୁଣେନ୍ଦ୍ର ରୁଦ୍ର ମରୁତସ୍ତୁନ୍ବନ୍ତି ଦିବ୍ୟୈସ୍ତବେ ବେଦେ ସାଙ୍ଗ ପଦ କ୍ରମୋପନିଷଦରେ ଗାୟନ୍ତି ଯମ ସାମଗା ଧ୍ୟାନାବସ୍ଥିତ ତଦ୍ଗତ ମନସା ପଶ୍ୟନ୍ତି ଯମ ଯୋଗିନଃ। ଧ୍ୟାନାବସ୍ଥିତ ତଦ୍ଗତ ମନ, ତାହେଲେ ଯୋଗୀମାନେ ଯାଇକି ଦେଖିବେ ତାକୁ। କ'ଣ ଏତେ ସହଜରେ ମିଳିଯିବା ଧନ? ଓଡ଼ିଆରେ ଗୋଟେ ଗୀତ ଅଛି, ସେ ତ ସହଜେ ମିଳିବା ଧନ ନୁହେଁ ରେ, ତା ପାଇଁ ଟିକେ ପରିଶ୍ରମ କରିବାକୁ ପଡ଼ିବ। ତେଣୁ ଆତ୍ମାକୁ ଜାଣିବା ପାଇଁ ଅନ୍ତତଃ ପକ୍ଷେ ସକାଳ ସନ୍ଧ୍ୟାରେ କିଛି ସମୟ ଦିଅନ୍ତୁ। ସେଇ ସମୟରେ ତାକୁ ବସି ବିଚାର କରନ୍ତୁ, ମୁଁ କିଏ? ମୁଁ ଆତ୍ମା, ମୁଁ ଗୋଟେ ଶକ୍ତି, ଯିଏ ଅଛି ବୋଲି ଶରୀର ଶିବ, ଚାଲିଗଲେ ହେବ ଶବ। ଏ ସମ୍ପର୍କରେ ଚିନ୍ତନ କଲେ ଧୀରେ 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 ଶାସ୍ତ୍ର ଅଧ୍ୟୟନ କଲେ ଆପଣ ଆତ୍ମଜ୍ଞାନ ସମ୍ପର୍କରେ ଜାଣିପାରିବେ।
ପଣ୍ଡିତଜୀ ପ୍ରଣାମ। ମନରେ ଗୋଟେ ପ୍ରଶ୍ନ ଉଠୁଛି, ଆଜିକାଲି ସମାଜରେ ସାଧାରଣ ଯୁକ୍ତି ହେଉଛି ଯେ ସ୍ୱାମୀ ସ୍ତ୍ରୀ ଚାକିରି କଲେ ପିଲାମାନଙ୍କୁ ବା ଉଚ୍ଚଶିକ୍ଷା ଦେଇପାରିବେ, କିନ୍ତୁ ଦୁଇ ସ୍ୱାମୀ ସ୍ତ୍ରୀ ଚାକିରି କରିବା ଦ୍ୱାରା ସନ୍ତାନ, ପ୍ରକୃତ ସନ୍ତାନ ତିଆରି କରିବାରେ ବାଧା ସୃଷ୍ଟି ହେଉଛି କି? ଆ ପାଇଁ ଉପାୟ କ'ଣ?
ଆପଣଙ୍କର ପ୍ରଶ୍ନ ଅତି ସୁନ୍ଦର। ଆପଣ ଯେଉଁ ବୈଷ୍ଣବ ପାଣିଙ୍କର ଗୀତ ନାହିଁ, ତୁହି ଆପେ ଆପଣାକୁ ଚିହ୍ନ, ନିଜକୁ ଚିହ୍ନିଲେ ଅଡ଼ୁଆ ତୁଟିବ ଫିଟିବ ବହୁ ବନ୍ଧନ। ଆଜ୍ଞା, ତୁହି ଆପେ ଆପଣାକୁ ଚିହ୍ନ। ଆଖିରେ ବହୁତ ଜିନିଷ ଦେଖିଲ, କାନରେ ବହୁତ କଥା ଶୁଣିଲ, ଜିହ୍ୱାରେ ବହୁତ ରସ ନେଲ, କିନ୍ତୁ ନିଜେ ଅରସ, ଅଶବ୍ଦ, ଅସ୍ପର୍ଶ, ଅରୂପ, ଅବ୍ୟୟ ଏକୁ ଭୁଲି ଯାଇଛ। ତମର ରୂପ ନାହିଁ, ରସ ନାହିଁ, ଗନ୍ଧ ନାହିଁ, କିଛି ନାହିଁ। ଆପଣ ଜାଣିଛନ୍ତି ନିଜକୁ ଜାଣିବା ପାଇଁ ଇନ୍ଦ୍ରିୟର ଆବଶ୍ୟକତା ନାହିଁ। ଉଦାହରଣ ନିଅନ୍ତୁ, ରାତିରେ ଆପଣ ଯେତେବେଳେ ସ୍ୱପ୍ନ ଦେଖନ୍ତି, ଇନ୍ଦ୍ରିୟରେ ଦେଖନ୍ତି ନା ଇନ୍ଦ୍ରିୟ ବିହୀନରେ ଦେଖନ୍ତି? ଆଖି ଦେଖେନି, ଆଖି ଦେଖିଥିବା ଜିନିଷଟା ଆପଣଙ୍କ ପୁଣି ରିଫ୍ଲେକ୍ସ କ'ଣ ହୁଏ, ଆଉ ଥରେ ଆପଣଙ୍କ ଆଖିକୁ ଆସେ। ସେତେବେଳେ ଆପଣ ଆଖିରେ ଦେଖନ୍ତିନି, କାନରେ ଶୁଣନ୍ତିନି, କାନ ଏ କାନ ଠିକ୍ ଯାହା ଜାଗାରେ ଯେଉଁଠି ଅଛି ଅଛି। ଆପଣଙ୍କର ମୁଖ ନଥାଏ ଭୋଜନ କରନ୍ତି। ଆପଣ ବେଳେବେଳେ ଦେଖିବେ ସ୍ୱପ୍ନରେ ସବୁ ଭୋଜନ କରୁଥିବେ, ସ୍ୱପ୍ନରେ ଖାଉଥିବେ ଆପଣ, ସେତେବେଳେ ପାଟି କାମ କରୁଛି। ଠିକ୍ ସେମିତି ଅରୂପ, ଅଶବ୍ଦ, ଅସ୍ପର୍ଶ, ଅରୂପ, ଅବ୍ୟୟକୁ ମଧ୍ୟ ଆପଣ ଦର୍ଶନ କରି କେମିତି ନିଜକୁ ଭିତରେ ଯିବେ, ସେ ଶକ୍ତିକୁ ଆପଣ ଦେଖିବେ। ସେ ଶକ୍ତିକୁ ଜାଣିବାଟା ହେଉଛି ପ୍ରକୃତ ଜାଣିବା। ଦୁଇଟି ଶକ୍ତି, ଗୋଟେ ହେଉଛି ସୀମିତ ଶକ୍ତି, ଗୋଟେ ହେଉଛି ବିଶାଳ ଶକ୍ତି। ଅଳ୍ପଜ୍ଞ ସର୍ବଜ୍ଞ, ଅଳ୍ପ ଶକ୍ତିମାନ ସର୍ବଶକ୍ତିମାନ। ଆତ୍ମା ଅଳ୍ପ ଶକ୍ତିମାନ, ପରମାତ୍ମା ସର୍ବଶକ୍ତିମାନ। ଆତ୍ମା ଅଳ୍ପଜ୍ଞ, ପରମାତ୍ମା ସର୍ବଜ୍ଞ। ଏଇଟାକୁ ଜାଣିବା ହେଉଛି ନିଜକୁ ଜାଣିବା। ହେ ପ୍ରଭୁ, ମୁଁ ଅଳ୍ପଜ୍ଞ, ଆପଣ ସର୍ବଜ୍ଞ, ତେଣୁ ମୁଁ ଆପଣଙ୍କ ପାଖରେ ସମର୍ପଣ କରୁଛି କ'ଣ ପାଇଁ ନା ସେ ଆନନ୍ଦକୁ ଉପଲବ୍ଧି କରିବା ପାଇଁ। ଏକୁ ଜାଣିଲେ ଏଇଭଳି ଭାବରେ ଆପଣ ଯଦି ସକାଳ ସନ୍ଧ୍ୟାରେ ପରିଶ୍ରମ କରିବେ, ମୋର ଯାହା ବିଶ୍ୱାସ ନିଜ ସମ୍ପର୍କରେ ଆପଣ କିଛି ନା କିଛି ଜାଣିପାରିବେ। ଶରୀର ସମ୍ବନ୍ଧ ସମ୍ବନ୍ଧରେ କିଛି ନା କିଛି ଆମେ କହିପାରିବା। ଶରୀରର ସମ୍ବନ୍ଧରେ କ'ଣ? ଭାଇ, ଭଉଣୀ, ବାପା, ମା, ଏଗୁଡ଼ିକ ଶରୀର ସମ୍ବନ୍ଧ। ଜଣେ ପଚାରେ ତୋ ବାପା କେମିତି, କିଛି ନା କିଛି ଆପଣ କହିଦେବେ ନା। ମା କେମିତି, କିଛି ନା କିଛି କହିଦେବେ। ଭାଇ କେମିତି, କିଛି ନା କିଛି କହିବେ। ଭଉଣୀ କେମିତି, କିଛି ନା କିଛି କହିବେ। କିନ୍ତୁ ପଚାରେ ତୁ କେମିତି, ବହୁତ ଲୋକ ବାହାଦୁରିଆ କୁହନ୍ତି, ମୁଁ ଆଜ୍ଞା କେବେ ରାଗେନି, ମୋ ମନରେ ଟିକିଏ ହେଲେ ଅହଙ୍କାର ନାହିଁ। ଆପଣ ଜାଣିବେ ତିନିଥର ଚାରିଥର ଯେଉଁ ଲୋକଟା ସେ କଥା କହୁଛି ସେ ବଡ଼ ଅହଙ୍କାରୀ, ତା ଦେହରେ ଗୋଟେ ସୁପ୍ତ ଅହଙ୍କାର ଅଛି। ମାନେ ମୁଁ ଅହଙ୍କାରୀ ନୁହେଁ ସେଇଟା ଲୋକଙ୍କୁ ଜଣାଉଛି। କ'ଣ ବୁଝୁଛନ୍ତି ତ? ସେ ବି ଗୋଟେ ଅହଙ୍କାର। ମୁଁ କେବେ ରାଗେନି, ତାକୁ ଖାଲି କହିଦେବେ କ'ଣ ରାଗିନେ ବୋଲି କହୁଛି, କିନ୍ତୁ ସେଦିନ ପା ରାଗୁଥିଲୁ, ପାଟିମୁଣ୍ଡ କରୁଥିଲୁ, ସେ ସାଙ୍ଗେ ସାଙ୍ଗେ ରାଗିଯିବ ନା ନାହିଁ? ସେ କେତେ ଜଣେ ମହାତ୍ମା କହିଛନ୍ତି, କାହାର 12 ହାତର ପାଣି, କାହାର 20 ହାତର ପାଣି, କିନ୍ତୁ କୂଅରେ ପାଣି ଅଛି ବୋଲି ହେଉଛି ନା। ଆଉ ରାଗଟା ନାହିଁ ବାହାରିଲା କେଉଁଠୁ? କଥାଟା ବୁଝୁଛନ୍ତି ତ? କାହାର 12 ହାତରେ ବାହାରୁଛି, କାହାର 20 ହାତରେ ବାହାରୁଛି, କିନ୍ତୁ କୂଅରେ ପାଣି ଅଛି। କଥାଟା ବୁଝୁଛନ୍ତି? ତେଣୁ ଯେଉଁ ବ୍ୟକ୍ତି ଇଏ ଯେଉଁ ସମ୍ବନ୍ଧ ଭାଇ ଭଉଣୀ ପିତାମାତା ସମ୍ବନ୍ଧରେ ଜାଣିଛି, ସେ ଜାଣିକି ଲାଭ କ'ଣ ମୋ ସମ୍ବନ୍ଧରେ? ଆଉ ସବୁବେଳେ ବୁଝନ୍ତୁ, ଭାଇ ବନ୍ଧୁ କୁଟୁମ୍ବ ବନ୍ଧୁ ସମ୍ପର୍କରେ ଅଧିକ ଜାଣିବା ଅପେକ୍ଷା ନିଜ ସମ୍ବନ୍ଧରେ ଜାଣିଲେ କ'ଣ ଲାଭ ହେବ ଜାଣିଛନ୍ତି ନା? ଆପଣ ସେମାନଙ୍କ ସାଙ୍ଗରେ ବଢ଼ିଆ ଭାବରେ ଚଳିପାରିବେ, ସେମାନଙ୍କ ସାଙ୍ଗରେ ସୁନ୍ଦର ଭାବରେ ଚଳିଯିବେ। ଆପଣ ଜାଣିବେ ସ୍ତ୍ରୀ ହେଉଛି ଜିଦଖୋର ଲୋକ କି ସ୍ୱାମୀ ହେଉଛି କ୍ରୋଧୀ ଲୋକ। ଆପଣ ନିଜକୁ ଜାଣିଗଲେ କ'ଣ କରିବେ? ଆଉ ସେ ତ କ୍ରୋଧ ଛାଡ଼ିବେନି, ସେ ଛାଡ଼ିଲେନି ବୋଲି ମୁଁ କାହିଁ ତାଙ୍କ ସାଙ୍ଗରେ ପଡ଼ିକି ମୋ କ୍ରୋଧଟାକୁ ବଢ଼େଇବି? ଜଣେ ଯଦି ତା ଖରାପ ଗୁଣ ଛାଡ଼ୁନି, ମୁଁ ମୋ ଭଲ ଗୁଣଟାକୁ କାହିଁ ଛାଡ଼ିବି? କ'ଣ ବୁଝୁଛନ୍ତି ନା? ବାବାଜୀ ଗୋଟେ ଗଙ୍ଗା କୂଳରେ ବୁଲୁଥିଲା ବେଳେ ଗୋଟେ କଙ୍କଡ଼ା ବିଛା ଭାସି ଯାଉଥିଲା, ତାକୁ ଏମିତି ଉଦ୍ଧାର କରୁଛନ୍ତି, ସେ ନାଗୁଡ଼ ମାରିଦେଉଛି, ଫେର ପକାଉଛନ୍ତି, ଫେର ଉଠାଉଛନ୍ତି, ଫେର କାମୁଡ଼ୁଛି। ତିନିଥର ଗଲା ପରେ ଜଣେ ଲୋକ ପଚାରିଲା, କହିଲା ଏଟା ବାବାଜୀ ନା ମୂର୍ଖଟେ, ତା କଙ୍କଡ଼ା ବିଛାଟା ବାରମ୍ବାର କାମୁଡ଼ୁଛି, ତାକୁ ଉଦ୍ଧାର କରୁଛି। ସେ ବାବାଜୀ ଯାହା କହିଲା ବୁଝନ୍ତୁ, କହିଲା କଙ୍କଡ଼ା ବିଛା ଯଦି ତା କାମୁଡ଼ିବା ଗୁଣ ଛାଡ଼ୁନି, ମୁଁ ମୋ ଉଦ୍ଧାର ଗୁଣ କାହିଁ ଛାଡ଼ିବି? ସେଇଭଳିଆ ଯଦି ସେ ଲୋକଟା ତା ଖରାପ ଗୁଣ ଛାଡ଼ୁନି, ମୁଁ ମୋ ଭଲ ଗୁଣ କାହିଁ ଛାଡ଼ିବି? ଏ ସବୁ ସମ୍ବନ୍ଧ କଥା ଜାଣିବେ ଯେ, କିନ୍ତୁ ନିଜକୁ ଜାଣିଲେ ଏସବୁ ସମ୍ବନ୍ଧରେ ଚଳିବାକୁ ଭାରି ସୁବିଧା ହେବ। କ'ଣ ବୁଝୁଛନ୍ତି? ନିଜକୁ ଜାଣନ୍ତୁ, ସମସ୍ତଙ୍କ ସାଙ୍ଗରେ କେମିତି ଚଳିବ ଗୋଟେ ବଡ଼ ସୁନ୍ଦର ଉପାୟ ଆପଣଙ୍କୁ ମିଳିଯିବ। ସ୍ତ୍ରୀ ସହିତ, ସ୍ୱାମୀ ସହିତ, ପୁଅ ସହିତ, ଝିଅ ସହିତ କେମିତି ଚଳିବ ଗୋଟେ ସୁନ୍ଦର ଉପାୟ ପାଇଯିବେ ଆପଣ ନିଜକୁ ବୁଝିଲେ। ସେତେବେଳେ ଆପଣ ସବୁଦିନ ଖୁସିରେ ରହିବେ। ଆଉ କ'ଣ ଅଛି, କ'ଣ ବାଡ଼େଇଲେ? ବହୁତ ଲୋକ ଆପଣଙ୍କୁ ଆଘାତ ଦେବାକୁ ଭାବନ୍ତି। କ'ଣ ବୁଝୁଛନ୍ତି? ଯେଉଁ ଲୋକ ନିଜକୁ ଆଘାତ ପ୍ରାପ୍ତ ହେବ ନାହିଁ, ତାକୁ ଆପଣ ଆଘାତ କଲେ କ'ଣ ହେବ? ସେସବୁ ବୁଲି ବୁଲି କ'ଣ କହି ଜାଣିଥିଲେ, ଏହାକୁ କହିକି ବା ଲାଭ ନାହିଁ। ସେ କ'ଣ ଆମଠାରୁ ଲାଭ ଚାହୁଁଥିଲେ ନା? ଆମେ ତାକୁ ତ ମୂଳ ଜବାବ ଦେବାର ନାହିଁ, ସେ ଲାଭ କେଉଁଠି ପାଇବ? ମୋ ମୂଳ ଜବାବ ତ ଦେବାର ନାହିଁ, ସେ ଲାଭ କେଉଁଠି ପାଇବ? ହେ କଥାଟା ବୁଝୁଛନ୍ତି ତ? ତେଣୁ ସେ କହୁଥାଉ, ସେ କହି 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 ନୀରବ ହେବ, କିନ୍ତୁ ମୁଁ ଯେମିତି ଅଛି ସେମିତି। ଆଚ୍ଛା, ଜଣେ ଲୋକ ମୋତେ 10 ଥର କହିବା ଦ୍ୱାରା ମୋର ସହନ ଶକ୍ତି ବଢ଼ୁଛି ନା ନାହିଁ? ମୁଁ ନିଜକୁ ଜାଣୁଛି ବୋଲି ବଢ଼ିଲା ନା ତାକୁ ଜାଣୁଛି ବୋଲି ବଢ଼ିଲା? ତେଣୁ ନିଜକୁ ଭଲରେ ଜାଣନ୍ତୁ। ରୋଗ ଜାଣିବା ପାଇଁ ଯନ୍ତ୍ର ଅଛି, ଜ୍ୱର ଜାଣିବା ପାଇଁ ଯନ୍ତ୍ର ଅଛି, ଆଜିକାଲି ବହୁ ଯନ୍ତ୍ର ବାହାରିଲାଣି। ଆପଣଙ୍କର ରକ୍ତଚାପ କେତେ ଜାଣିବା ପାଇଁ ଯନ୍ତ୍ର ବାହାରିଲାଣି, ରକ୍ତରେ ଶର୍କରା କେତେ ବୁଝିବା ପାଇଁ ବାହାରିଲାଣି, ମାନେ ଆପଣ ଡାଇବେଟିସ୍ କେତେ ହେଇଛି ଯନ୍ତ୍ର ବାହାରିଲାଣି। କିନ୍ତୁ ମୋତେ ଜାଣିବା ପାଇଁ ଯନ୍ତ୍ର ନାହିଁ। ପ୍ରଭୁ ସେ ଯନ୍ତ୍ର ତିଆରି କରିନାହାନ୍ତି ରକ୍ଷ, ବୈଜ୍ଞାନିକମାନେ ସେ ଯନ୍ତ୍ର କରିନାହାନ୍ତି ଭଲ। ଯଦି ତମକୁ ଜାଣିବା ଯନ୍ତ୍ରଟା ବୁଝି ହେଇ ବାହାରି ଯାଆନ୍ତା ନା, ସ୍ତ୍ରୀ ସ୍ୱାମୀକୁ କ'ଣ ଭାବୁଛି, ସ୍ୱାମୀ ସ୍ତ୍ରୀକୁ କ'ଣ ଭାବୁଛି, ଭାଇ ଭାଇକୁ କ'ଣ ଭାବୁଛି, ବନ୍ଧୁ ବନ୍ଧୁକୁ କ'ଣ ଭାବୁଛି, ସବୁ କଥାଟା ଧରା ପଡ଼ିଯାଆନ୍ତା ନା, ସଂସାରରେ ବଞ୍ଚିପାରନ୍ତେ ତ। ପ୍ରଭୁ ସେ ଯନ୍ତ୍ର ବାହାର କରିନାହାନ୍ତି, ରକ୍ଷା କରିଛନ୍ତି ନା କ'ଣ? ତାକୁ ଖାଲି କ'ଣ ଜାଣିବା? ତାଙ୍କ ବ୍ୟବହାରରେ ଜାଣିବା। ବ୍ୟବହାରେଣ ମିତ୍ରାଣୀ ଜାୟନ୍ତେ ରିପବସ୍ତଥା। ବ୍ୟବହାର ଦ୍ୱାରା ମଣିଷ ରିପୁ ବି ହେଇଯାଏ, ବ୍ୟବହାର ଦ୍ୱାରା ମଣିଷ ବନ୍ଧୁ ମାନେ କ'ଣ ଶତ୍ରୁ ବି ହେଇଯାଏ, ମିତ୍ର ବି ହେଇଯାଏ। ତେଣୁ ବନ୍ଧୁ, ଆପଣ ଟିକେ ଗଭୀର ନିଜ ଭିତରକୁ ଯାଆନ୍ତୁ। ଆଖି ଖୋଲିଲେ ସଂସାର, ଆଖି ବନ୍ଦ କଲେ ଈଶ୍ୱର। ଚିନ୍ତା କରିପାରୁଛନ୍ତି? ଆଖି ଖୋଲିଲେ ସଂସାର। ଏ ସଂସାର ଏତେ ସୁଦୀର୍ଘ ମାୟା ଯେ ତା ଭିତରୁ ପଶିକି ଆପଣ ବାହାରି ପାରିବେନି, କିନ୍ତୁ ନିଜ ଶରୀର ଭିତରୁ ତ ପଶିକି ବାହାରି ପାରିବେ ନା ନାହିଁ? ତେଣୁ ନିଜ ଶରୀର ଭିତରେ ପ୍ରବେଶ କରି ଦେଖନ୍ତୁ ମୁଁ କେମିତି ନା 15 ମିନିଟ୍ 20 ମିନିଟ୍ ସକାଳ ବେଳା ସନ୍ଧ୍ୟାବେଳେ ବସିକି ଧ୍ୟାନ କରନ୍ତୁ। ପ୍ରଭୁ, ମୋ ଭିତରେ ବି ରାଗ ଅଛି, ମୋ ଭିତରେ ବି ହିଂସା ଅଛି, ମୋ ଭିତରେ ବି ମାନେ ବିଭିନ୍ନ ପ୍ରକାର ଦୁଷ୍କର୍ମ କରିବାର ଭାବନା ଅଛି, ମୋ ଭିତରେ ବି ବିଭିନ୍ନ ପ୍ରକାର ଖରାପ ପ୍ରବୃତ୍ତି ଅଛି, ମୁଁ ତ ତାକୁ ସଫା କରିପାରୁନି, ଅନ୍ୟ ଲୋକଙ୍କୁ ଗାଳି ଦେବି କେଉଁଠୁ? ଆପଣ କାହାକୁ ଗାଳି ଦେବା ପୂର୍ବରୁ ଆଗେ ନିଜକୁ ଦେଖିବେ। ସେଥିପାଇଁ କୁହାଯାଇଛି, ଅନ୍ୟକୁ ଗୋଟିଏ ଆଙ୍ଗୁଳି ଉଠେଇଲେ ତମ ଆଡ଼କୁ ବା ତିନିଟା ଆଙ୍ଗୁଳି। ଆରେ ତିନିଥର ତମେ ନିଜକୁ ଦେଖ, ତାପରେ ଅନ୍ୟ ଜଣଙ୍କୁ କୁହ। ଏକଥା ବୁଝିବା ଲୋକ ଆଗେ ପ୍ରଥମେ ନିଜକୁ ଜାଣିବ। ତେଣୁ ସାଧନା କରି ନିଜେ ଧ୍ୟାନବସ୍ତ ହୁଅ, ଧ୍ୟାନରେ ବସ, ଏକାନ୍ତରେ ବସ, ଆଖି ବୁଜିକି ବସ, ଦେଖିବ ଧୀରେ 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 ସାଧନା କଲେ ଆପଣଙ୍କ ଭିତରେ ନିଜକୁ ଜାଣିବାର ପ୍ରବୃତ୍ତି ସୃଷ୍ଟି ହେବ। ଆଉ ନିଜକୁ ଥରେ ଯେ ଜାଣିନେଇଛି ନା, ସେ ଅନ୍ୟକୁ ଜାଣିବା ପାଇଁ ଏତେ ବ୍ୟସ୍ତ ହେବନି। କ'ଣ ବୁଝିଲେ ଆଜ୍ଞା? ଦୁନିଆର ଖୋଲା ପଡ଼ିଆ ବହୁତ ପଡ଼ିଛି, ହେଲେ ମୋ ଛୋଟ ବାଡ଼ିଟାକୁ ମୁଁ ଘେରାଏ ନା ଘେରାଏନି? ମୋତେ କହିଲେ ଆଜ୍ଞା, ହଜାର ହଜାର ଏକର ଜମି ପଡ଼ିଛି, ପଡ଼ିଥାଉ, କିନ୍ତୁ ମୋ ଜମି ଖଣ୍ଡକ ମୁଁ ଚାରିପଟରେ ବାଉଣ୍ଡ୍ରି କରେ ନା ନାହିଁ? ଆଜ୍ଞା, ସଂସାରରେ ବହୁ ସମ୍ବନ୍ଧ ମୁଁ ସୃଷ୍ଟି କରିବି, ହେଲେ ମୋତେ ଜାଣିବା ପାଇଁ ଗୋଟେ ବାଉଣ୍ଡ୍ରି ଦରକାର ନା ନାହିଁ? ଆଗେ ନିଜକୁ ଜାଣିବା ଦରକାର। ନିଜକୁ ଜାଣିଲେ ସଂସାର ସବୁ କଥା ଜାଣିପାରିବା। ଏ ଜ୍ଞାନ ଯେଉଁଦିନ ରହିବ, ମନୁଷ୍ୟ ଅନ୍ୟମାନଙ୍କୁ ଜାଣିବାରେ ବେଶୀ ପ୍ରୟତ୍ନ ନ କରି ବରଂ ନିଜକୁ ଜାଣିବା ପାଇଁ ବେଶୀ ପ୍ରୟତ୍ନ କରିବ। ଆପଣମାନଙ୍କର ପ୍ରଶ୍ନ ବଡ଼ ସୁନ୍ଦର ଥିଲା। ଏହି ପ୍ରଶ୍ନ ଦ୍ୱାରା ଅନେକ ଲୋକଙ୍କର ଶଙ୍କା ସମାଧାନ ହୋଇଥିବ, ଅନେକ ଲୋକ ବି ଅନେକ କଥା ଜାଣିବେ। ଆମେ ଆଶା କରୁଛୁ ପ୍ରଭୁ ସଂସାର ସବୁ ସମ୍ବନ୍ଧ ଆମକୁ ଜଣାଯାଉ, କିନ୍ତୁ ନିଜକୁ ନିଜେ ଜାଣିବା ପାଇଁ ଚେଷ୍ଟା କରିବା। ଚେଷ୍ଟା କଲେ ଆପଣ ଜାଣିଛନ୍ତି ଆଜ୍ଞା, ଭଗବାନଙ୍କର ଅସୀମ କୃପା ହେବ। ନିଜକୁ ଜାଣିଲେ ଈଶ୍ୱରଙ୍କୁ ଜାଣିବା ସହଜ ହୋଇଯିବ, କାରଣ ଆତ୍ମାରେ ହିଁ ପରମାତ୍ମାଙ୍କ ଦର୍ଶନ ହୁଏ। ସେଥିପାଇଁ ଗୀତାରେ କୁହାଗଲା, ଈଶ୍ୱର ସର୍ବଭୂତାନାମ ହୃଦୟ ଅର୍ଜୁନ ତିଷ୍ଠତି। ନିଜ ହୃଦୟ ଭିତରେ ପ୍ରବେଶ କର, ନିଜକୁ ଜାଣ, ଜାଣିଲେ ସବୁ କିଛି ଈଶ୍ୱରଙ୍କର ଆଶୀର୍ବାଦ ପାଇବାରେ ତୁମେ ପ୍ରକୃତ ହକଦାର ହେବ ଏବଂ ଜୀବନ ସାଫଲ୍ୟମଣ୍ଡିତ ହୋଇଯିବ। ଏ ବିଚାର ସହିତ ଆଜିର ଅଧ୍ୟାୟକୁ ଏଇଠି ସମାପ୍ତ କରୁଛି। ପୁଣି ଅନେକ ଅଧ୍ୟାୟରେ ଅନେକ ବନ୍ଧୁ ସହିତ ଅନେକ ବିଷୟ ନେଇ ପୁଣି ଆମେ ଆଲୋଚନା କରିବା। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ସମସ୍ତଙ୍କୁ ନମସ୍ତେ।